ବଡ଼ଦାଣ୍ଡରୁ ଖଜା କିଣୁଥିଲେ ସାବଧାନ, ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ମହାଲୁଟ୍। କିଲେ କହି ବେପାରୀ ବଢ଼ାଇ ଦେବେ 700 ଗ୍ରାମ। ମିଛରେ ମହାପ୍ରସାଦ କହି ବି ବିକିବାକୁ ପଛାଉନାହାନ୍ତି ଅସାଧୁ ବ୍ୟବସାୟୀ। ବ୍ରହ୍ମପୁରର କିଛି ଶ୍ରଦ୍ଧାଳୁ ଖଜା ଠକେଇ କାରସାଦିର ମହାଗୁମର ଖୋଲିବା ପରେ ପଦାକୁ ଆସିଛି ସତ।
ଗୋଟେ କିସ୍ରେ 2 କିଲୋ ମିଠା ଦେଲେ। ତ ସେଇଟା ଆମକୁ ଟିକେ ଡାଉଟ୍ ଲାଗିଲା। ମିଠାକୁ ଦେଖିଲା ପରେ ସାଙ୍ଗ ଅଲଗା ଦୋକାନରୁ ଗୋଟେ କିଣିଥିଲା ମିଠା ଗୋଟେ, ସେ 1 କିଲୋ, ସେଇଟାକୁ ଆଣିକି ଆମେ ସେ ତା କାଣ୍ଟାରେ ୱେଟ୍ କଲୁ, ତ କିଲେ ମିଠାଟା ସେଠି 1400 ଗ୍ରାମ ହେଲା। ଫେର ଆଉ ଥରେ ପଇସା ଦେଲା ପରେ ତାଙ୍କେ ଆଉ ଥରେ ତାଙ୍କର 3 ଜଣ ସାଙ୍ଗ ଆସିଲେ ସେଠି, ତାଙ୍କେ ଜଣେ ଥିଲେ, ତାପରେ 3 ଜଣ ସାଙ୍ଗ ଆସିଲେ, ଆସିକିରି ଆମ ସହିତ ଯୁକ୍ତିତର୍କ କରିକି ଆମକୁ ମା ଭଉଣୀ କରିକି ବି ଗାଳି କରିବା ଷ୍ଟାର୍ଟ।
ଠକେଇର ଶିକାର ଭକ୍ତଙ୍କ କହିବା କଥା, ଜଗା ଦର୍ଶନ ସାରି ଘର ଓ ବନ୍ଧୁବାନ୍ଧବଙ୍କ ପାଇଁ ଖଜା ନେବାକୁ ସେମାନେ ବଡ଼ଦାଣ୍ଡରେ ବୁଲୁଥିଲେ। ଏହି ସମୟରେ ଶ୍ରୀମନ୍ଦିର ଅଫିସ ଗଳିରେ ଥିବା ଏକ ଦୋକାନରୁ 20 କିଲୋ ଖଜା କିଣିଥିଲେ। କିନ୍ତୁ ଓଜନରେ ସନ୍ଦେହ ହେବାରୁ ଅନ୍ୟ ଏକ ପାଖ ଦୋକାନରେ ୱେଟ୍ ମେସିନ୍ରେ ଏହାକୁ ଚେକ୍ କରିଥିଲେ, ଯାହା 12 କିଲୋ ହୋଇଥିଲା। ଅର୍ଥାତ୍ ଦୋକାନୀ ତାଙ୍କୁ ପୁରା 8 କିଲୋ ଓଜନର ଚୂନ ଲଗାଇଛି। ଖାଲି ସେତିକି ନୁହେଁ, ପ୍ରତିବାଦ କରିବାରୁ ଦୋକାନୀ ତାଙ୍କୁ ଗାଳି ଦେବା ସହ କିଛି ଅସାମାଜିକ ଯୁବକଙ୍କୁ ଡାକି ମାଡ଼ ମାରିବାକୁ ବି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେମାନେ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
ବୋଲେ ଯୋଉ କିଲୋ ହିସାବ ଥିଲା ସେଟା 90 ଟଙ୍କା ଦେବେ କିଲୋ, ସେଟା କିଲୋ ହଉନଥିଲା। ତମେ ବେପାର କରୁଛ ପୁରୀ ଦାଣ୍ଡରେ ଭାଷା ଲଗେଇଲେ କହିଲେ ଭଲ ଇଏରକ, ଆମେ ତ ଓଡ଼ିଆ ପିଲା ନା, ତମେ ଆମକୁ ଠକିଲେ ହବ କି ଏରକ? ଏରା କହିବାରୁ ତାକେ ଚାରିଟା ପିଲା ଫୋନ କରି ଡାକିଛନ୍ତି, କାଇଁ ଆସ ବାଡ଼େଇ ଦେଲେ, କ'ଣ ବାଡ଼େଇ ଦବ, ତମେ କ'ଣ ବାଡ଼େଇ ଦବ?
ଜଗା ଭକ୍ତଙ୍କ ମଧ୍ୟରେ ପୁରୀ ଖଜାର ରହିଛି ସ୍ୱତନ୍ତ୍ର ଆଦର। ଏମିତିକି ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ବି ଚାଲିଛି ଉଦ୍ୟମ। ହେଲେ ମନ୍ଦିର ବାହାରେ ଅସାଧୁ ଖଜା ବ୍ୟବସାୟୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଯେହେତୁ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ଶୁଦ୍ଧ ଘିଅରେ ତିଆରି ସାଙ୍ଗକୁ ମହାପ୍ରସାଦ, ତେଣୁ ତା ରେଟ୍ ଉଚ୍ଚା। ଯାହାର ଫାଇଦା ନେଇ ବଡ଼ଦାଣ୍ଡ ସାଙ୍ଗକୁ ପୁରୀ ସହର ସାରା ମାଳମାଳ ଅସାଧୁ ବେପାରୀ ଖଜା ବେପାରରେ ମାତିଛନ୍ତି। ବିଭିନ୍ନ ଭେରାଇଟିର ଖଜା ଧରି ମିଛରେ ମହାପ୍ରସାଦ କହି କିଲୋ ପିଛା 200ରୁ 500 ଟଙ୍କା ଯାଏଁ ବିକୁଛନ୍ତି। କେଉଁଠି ରାସ୍ତାକଡ଼ ତ କେଉଁଠି ଠେଲାରେ ଚାଲିଛି ବେଧଡ଼କ ବେପାର। ହେଲେ ସେ ଖଜା କେଉଁ ପରିବେଶରେ ତିଆରି ହେଉଛି, ସେଥିରେ ବ୍ୟବହୃତ ତେଲ, ଘିଅ, ଚିନି ସହ ଅନ୍ୟ ସାମଗ୍ରୀର ମାନ କ'ଣ, ଖଜା ନଗଦ ନା ବାସି, ତାର ଯାଞ୍ଚ ହେଉନି। ଏଥିସହ ବିକ୍ରି ବେଳେ ଓଜନରେ ବି ଚାଲିଛି ମହାଘୋଟାଲା, ଯାହାକୁ ନେଇ ଗ୍ରାହକ ଯେତିକି ଅସନ୍ତୁଷ୍ଟ ତାଠୁ ଅଧିକ କ୍ଷୁବ୍ଧ ଶ୍ରୀମନ୍ଦିର ସେବାୟତ।
ଏତେ ପରିମାଣରେ ଆମେ ଯୋଗେଇ ପାରିବୁ ନାହିଁ ମନ୍ଦିରର ଖଜା, ଆମର ସୀମିତ ଆମର ବାହାରିବ। ତାକୁ ଦୃଷ୍ଟିରେ ରଖିକିରି ସେମାନେ ମହାପ୍ରସାଦ କରି ବିକୁଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆପଣ ଓଜନ ଦେଖନ୍ତୁ, ଆପଣଙ୍କ ତାର ତିଆରି କରିବାର ପ୍ରକ୍ରିୟା ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରତ୍ୟେକ ଜିନିଷରେ ଅଙ୍କୁଶ ଲାଗିବାର ଅଛି। ନିଶ୍ଚିତ ଭାବରେ ଗୋଟେ ଜିଆଇ ଟ୍ୟାଗ ବସିଲେ ଏଇଟା ଗୋଟେ ଗୁଣାତ୍ମକ ମାନ ଅଭିବୃଦ୍ଧି ହେବ ଏବଂ ସମାନତା ଏହାର ଆସିବ।
ମନ୍ଦିର ପ୍ରଶାସକ ବି ଜଣେଇ ଦେବା ଦରକାର ଆପଣ ମାଧ୍ୟମରେ ଯେ ଇଏ ମହାପ୍ରସାଦ ନୁହେଁ, ଖଜା ହେଉଛି ଆମର ପୁରୀର ଗୋଟେ ପ୍ରସିଦ୍ଧ ଜିନିଷ। ଆପଣ ୟା ସାଙ୍ଗରେ ମନମାନି କରନ୍ତୁନି। ଖଜା କିଲୋ 200 ଟଙ୍କା, ଆମେ 200 ଟଙ୍କା ଦେଉଛେ, ତାହେଲେ ଆମେ 700 କାହିଁ ପାଇବା? ଆମେ କିଲେ ହିଁ ପାଇବା। କିନ୍ତୁ ଯଦି ହେଉଛି ଯେଉଁମାନେ ଚେକିଂ କରିବା ଆସିବା, ସେମାନେ କାହିଁ ଆସୁନାହାନ୍ତି? ସେମାନେ ବାର ଘନ ଘନ ଚେକିଂ କରନ୍ତୁ, ସେମାନେ କ'ଣ ଦିଶୁନି କି ଏ ଜିନିଷ?
ଏଣେ ଖଜା ବିକ୍ରି ମହାଲୁଟ୍ ଖବର ଦେଖି ଚେଇଁଛି ପ୍ରଶାସନ। ପୁରୀ ଉପଜିଲ୍ଲାପାଳ କହିଛନ୍ତି, ଫୁଡ୍ ଆଣ୍ଡ ସେଫ୍ଟି ବିଭାଗ ସହ ଓଜନ ମାପ ବିଭାଗର ଜଏଣ୍ଟ ଟିମ୍ ଗଢ଼ି ଧରପଗଡ଼ କରିବାର ପ୍ଲାନ୍ ରହିଛି। ସେପଟେ ପୁରୀ ଏସ୍ପି ମଧ୍ୟ ଖଜା ଠକେଇ ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ହୋଇଥିବା କହିବା ସହ ଅଭିଯୁକ୍ତ ସନ୍ତୋଷ ପଣ୍ଡାକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଥିବା ସୂଚନା ଦେଇଛନ୍ତି।
ଡିଷ୍ଟ୍ରିକ୍ଟ ରେଭିନ୍ୟୁ ମିଟିଂ 30 ତାରିଖ ଦିନ ହେଇଥିଲା। ଏହି ସମ୍ବନ୍ଧରେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି, ୱେଟ୍ ଆଣ୍ଡ ମେଜରର ଯେଉଁ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, weight and measure plus civil supply, food safety inspector ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ କୁହାଯାଇଛି ଟିମ୍ କରିକିରି at least weekly 2 days raid କରିବେ। ଆଉ ଏଇଟା ଆମେ ରଥ ପୂର୍ବରୁ ଏନସିଓର କରାଇବୁ।
ଗତକାଲି ସିଂହଦ୍ୱାର ପୁଲିସ ଷ୍ଟେସନରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସିଂହଦ୍ୱାର ପୁଲିସ ଷ୍ଟେସନରେ ତାର ଏଫଆଇଆର୍ ରୁଜୁ କରାହେଇଛି ଆଣ୍ଡ ବିଭିନ୍ନ ଦଫା ଲଗେଇକି ସେ ଆକ୍ୟୁଜଡକୁ ମଧ୍ୟ ଜୁଡ଼ିସିଆଲ କଷ୍ଟଡିକୁ ପଠାହେଇଛି। ଆଣ୍ଡ ଏ ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ କି ଯେକୌଣସି ଭକ୍ତ ଆସୁଛନ୍ତି, କାହା ସାଙ୍ଗରେ ଠକାମି କରନ୍ତୁ ନାହିଁ।
ଆଗକୁ ଆସୁଛି ରଥଯାତ୍ରା। ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷ ଲକ୍ଷ ଭକ୍ତ। ତେଣୁ ପୁରୀର ଗଳିକନ୍ଦିରେ ଖଜାର ପସରା ମେଲାଇ ଲୁଟ୍ ଚଳାଇଥିବା ବେପାରୀଙ୍କ କବଳରୁ ସେମାନଙ୍କୁ କିଭଳି ସୁରକ୍ଷା ଦେଉଛି ପ୍ରଶାସନ, ତାହା ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।